ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଛି ସୋମବାର, ଏବେ 11:40 ପାଖାପାଖି ହେଇଗଲାଣି। ତ ଆଜି ତ 11 ବଡ଼ ଶ୍ୱଶୁରଙ୍କର। ତ ଏବେ ବ୍ଲଗ୍ଟା ଆରମ୍ଭ କଲି ଆଉ 9 ଦିନର ବ୍ଲଗ୍ଟା ଏପର୍ଯ୍ୟନ୍ତ ଏଡ଼ିଟିଂ କରି ଦେଇନି। ଭାବୁଛି ଏବେ ଏଡ଼ିଟିଂ କରିକି ପୋଷ୍ଟ କରିଦେବି। ଯଦି ହେବ ଆଜି ଲାଇଭ୍ରେ ବି ଆସିବି। ପିଣ୍ଡ ପଡ଼ି ସାରିଲାଣି, ବ୍ରାହ୍ମଣ ଭୋଜନ ହେଇନି। ତ ପିଣ୍ଡ ପଡ଼ି ସାରିଲା ପରେ ବାହାରେ ଗୋଟେ ପିଣ୍ଡ ପଡ଼େ, ତାପରେ ଘରେ ପିଣ୍ଡ ପଡ଼େ। ପିଣ୍ଡ ପଡ଼ି ସାରିଲା ପରେ ଦେଇ ପିଣ୍ଡରେ ବି ଦିଆ ସରିଲାଣି। ତ ପରିବା, ଚାଉଳ, ଆମର ଡାଲି ପକାଇ ଗୋଟେ ଖିଚଡ଼ି କରିକି ମୁଁ ହାଣ୍ଡି ଶାଳେ ଦେଇଦେଇଛି। ତାପରେ ଯାଉଛି ଏବେ ଭିଡ଼ିଓଟା ଏଡ଼ିଟିଂ କରି ପୋଷ୍ଟ କରିଦେବି। ଆଉ ଯଦି ହେବ ଟିକେ ଟିକେ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଫେସବୁକ୍ରେ ଥିବେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତାହେଲେ ଫ୍ରେଣ୍ଡସ୍, ମୁଁ ଯାଉଛି ଭିଡ଼ିଓଟା ଏଡ଼ିଟିଂ କରି ପୋଷ୍ଟ କରିଦେଉଛି। ଦେଖିବା କ'ଣ ସବୁ ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି, ମୋ ଧନ ବି ରେଡ଼ି। ଏବେ ବଡ଼ ଶ୍ୱଶୁର ଘରକୁ ଯିବୁ। ସକାଳୁ 2-3 ଥର ଯାଇକି ଆସି ସାରିଲିଣି। ଏବେ ଆସିକି ଭିଡ଼ିଓଟା ଏଡ଼ିଟିଂ କରୁଥିଲି। ତ ଏଡ଼ିଟିଂ ତ ସରିଯାଇଛି, ପୋଷ୍ଟ କରିନି। ତ ଯାଉଛି ସେପଟକୁ, ଯଦି କିଛି କିଛି କ୍ଲିପ୍ ନିଏ ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ମୋ ଝିଅ ଯଦି ଟିକେ ଭିଡ଼ିଓ ସୁଟ୍ କରିଦିଏ ତ କରିଦେବୁ ନା? ହେଲା।
ଖାଲି କପ୍ ଗୋଟେ ସିନା ଟିକେ ଦେଖନ୍ତୁ।
ମତେ ଡାକୁଛି ଆଇସ୍କ୍ରିମ୍ ଖାଇବ ବୋଲି। ଏଇ ଓଇ ର।
ଏନି ଡାକିଦିଅ ଟିକେ। ହଁ ବୋଲି।
ଆମର ଆଇ ନାତୁଣୀ ଆଇସ୍କ୍ରିମ୍ ଖାଉଛି ହେଲା। କଣ ଦେମି ଲୋ? ଦେମି। ମାମା କାଇଁ? ମାମା, ମାମା, ମାମା କାଇଁ? କାଇଁ ମାମା? ଦୀପା କାଇଁ? ଦୀପା, ଦୀପା କାଇଁ? ଆଇସ୍କ୍ରିମ୍ ନେବା? ହଁ, ଦେମି ଲୋ। ହଁ, ଆସିବନି ଚାଲାକି।
ନା, ସେ ଆସିବନି।
ଆକୁ ନା। ମୁଁ ପୁରା ଖାଇଛି। କରଣ ଏଠି ଲାଗିଯିବ। ଇଏ।
ଖାଇଦିଅ, ଆଉ ଟିକେ କିଛି ଆଣି ଆସ। ଖାଲି ପୁରୀ ନି ଖାଇବ? ଓ, ଖିଚିଡ଼ି ବି ଖାଇବନି? ମିଶେଇ ଦେଇଛ। ହଁ।
ବାବୁ ଖାଇଲେ ନା?
ହଁ।
ଆମେ ଗୋଟେ ଫଟୋ ପୁଣି ପଳେଇ ଆସ ତ।
ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ଘରକୁ ପଳେଇ ଆସିଛୁ। ଆଉ ଭାଣିଜୀ, ଭାଣିଜୀର ଝିଅ ଆଉ ଭାଣିଜୀ ଶାଶୁ, ଭାଣିଜୀ ତ ଘର ପାଖାପାଖି ବାହା ହେଇଛନ୍ତି, ସେମାନଙ୍କୁ ବି ଡକା ହେଇଥିଲା। ତ ସେମାନେ ସବୁ ଆସିଛନ୍ତି, ଖାଇସାରିଲା ପରେ ଟିକେ ରେଷ୍ଟ ନେବେ ଆଉ ଆଜି ହିଁ ପଳେଇବେ। ତ ବଢ଼ିଆ ବଢ଼ିଆ କ୍ଲିପ୍ ଥିଲା, ଭଏସ୍ ଗୁଡ଼ା ମ୍ୟୁଟ୍ ହେଇଯାଇଛି, କାହିଁକିନା ସେତେବେଳେ ମୁଁ 9 ଦିନର ଭିଡ଼ିଓଟା ମୁଁ ପୋଷ୍ଟରେ ଲଗାଉଥିଲି। ଆଉ ଭିଡ଼ିଓଟା ପୋଷ୍ଟରେ ଲଗାଇଲେ କ'ଣ କି, ଯଦି କଲ୍ ଗୋଟେ ଜାଗାକୁ କରାଯାଏ, ଭିଡ଼ିଓଟା ଶୀଘ୍ର ପୋଷ୍ଟ ହେଇଯାଏ। ତ ମୁଁ ମୋ ନମ୍ବରକୁ ନଣନ୍ଦ ମୋବାଇଲକି କଲ୍ କରିଦେଇଥିଲି, ତ ସେଥିପାଇଁ ଏଇ ଭଏସ୍ ଗୁଡ଼ା ରେକର୍ଡ଼ ହେଇପାରିନି, କେବଳ ଭିଡ଼ିଓ ରେକର୍ଡ଼ ହେଇଯାଇଛି। ତ ଆଉ ଭଲ ଲାଗିଲାନି, ଟିକେ ଭଲ ଭଲ କ୍ଲିପ୍ ଥିଲା। ତ ନାତୁଣୀ ଆସିଛି ମୋ ପାଖରେ, ମୋତେ ଟିକେ ଗେଲ କରିଦେଉଛି। ଆସୁନଥିଲା ଫାଷ୍ଟ ଫାଷ୍ଟ, ତାପରେ ଏବେ ଆସୁଛି ଆଉ ମୋତେ ଟିକେ ଗେଲ କରିଦେଉଛି। ଆଉ ଅଛି ନା, ତ ଟିକେ ଟିକେ ଆସୁନଥିଲା ଫାଷ୍ଟ ଫାଷ୍ଟ, ଏବେ ଆସୁଛି। ଆଉ ସେ ବଢ଼ିଆ ସେ ଖେଳୁଛି, ଗୋଟେ ଛୋଟ ମୋବାଇଲ ଧରିକି ଖେଳୁଛି। ଆଉ ଯାହା ସବୁ କ୍ଲିପ୍ ଆପଣମାନଙ୍କ ସହିତ କରିଛି, ସେୟାର କରିଦେଉଛି। ଏଇଠି ମୁଁ ତା ସହିତ ଖେଳୁଛି, ତାକୁ ପଚାରୁଛି କିଏ କିଏ, ତା ନାଁ ଧରିକି ସେ କହୁଛି। ଆଉ ବଢ଼ିଆ ଖେଳୁଥିଲା। ତ ଏଠି ଦେଖନ୍ତୁ କେତେ ବଢ଼ିଆ ସେ ଖେଳୁଛି। ଆଉ ଭଏସ୍ ତ ମ୍ୟୁଟ୍ ହେଇଯାଇଛି, ସେତେବେଳେ ମୁଁ କଲ୍ରେ ଥିଲା। ଆଉ ଏଠି ଦେଖନ୍ତୁ, ମୋ ଭାଣିଜୀ ମୁଁ ଏଠି ଧରିଛି, ସେ ଭାବୁଛି କ'ଣ ହେଉଛି କେଜାଣି, କାନ୍ଦି ପକାଇଲା। ତ କାନ୍ଦି ପକାଇଲା, ଡରିଗଲା, କାହିଁକି ମୋ ମାମାକୁ ଧରିଛନ୍ତି ବୋଲି ମୋ ପାଖକୁ ଆଉ ଆସୁନି, କାନ୍ଦିଦେଲା ଛୁଆଟା। ଆଉ ଯେତିକି ଯାହା ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ନାଚିଦେ ଟିକେ, ନାଚିଦେ ଟିକେ।
ତାକୁ ଶିଖେଇ
ସବୁ ଗାଁ ସାନ ଝିଅ ବି ପୁରା କେତେବେଳେ ପଳେଇଚିନି, ବିପି ନେଇଗଲା, ବିପି ତାର ପଳେଇଗଲି ଛେନିଆଲା।
ମୁଁ ତାଙ୍କୁ ଦେଖିନି।
ଆଉ ଏଇନା ହେଗା ପଳେଇଲେ, ସେଠୁ ଗଲା ଯେ
ସେ କେମିତି ଫୋନରେ କଥା ହଉଛି।
କେହି ରହିବେନି ଯେ 11 ଦିନ ଆସିନି, ଆଉ ରହିବେ କି?
ହାଲୋ କହିଦେଲୁ ଟିକେ, ଟାଟା କରିଦେଲୁ।
ବାପାକୁ ଫୋନ କରିଦିଅ। ବାପା, ବାପା, ହ୍ୟାଲୋ ପାପା।
ଟିକେ ଗୋଡ଼େଇ ହଉନୁ, ରୁହ ଆମ।
ଆମ ଯିବା, ଟିକେ ଶୋଇକି ଉଠେ।
8ଟା ବେଳେ ପଳେଇବ।
ହଁ, ଯିବା।